ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ କିଛି ଜରୁରୀ ଅପଡ଼େଟ୍ ଆସିଯାଇଛି, ଯାହାକି ସରକାରଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ମାଗଣା ରାସନ ବଣ୍ଟନକୁ ବନ୍ଦ କରାଯିବ। କେବେଠୁ ଓ କାହିଁକି, ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ସରକାରଙ୍କର ନୂଆ ନୂଆ ସ୍କିମ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି ଏବେ ହିଁ ଜାଣିନେବା ଡିଟେଲ୍ସ ଭାବରେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଜାଣି ନିଅନ୍ତୁ ଯେ ଖୁବ୍ ଶୀଘ୍ର ଏହି ଯୋଜନା ବନ୍ଦ ହେବାକୁ ଯାଉଛି। ବିଭାଗର କହିବା ଅନୁଯାୟୀ, ଏହି ଯୋଜନାକୁ ଆଗକୁ ବଢ଼ାଇବାରେ ଅନେକ ଅସୁବିଧା ହୋଇପାରେ। ତେଣୁ ଏପରି ସ୍ଥିତିରେ ଗରିବଙ୍କ ପାଇଁ ହୋଇଥିବା ଏହି ଯୋଜନାକୁ ବହୁତ ଜଲ୍ଦି ବନ୍ଦ କରିହେବ ବୋଲି ଘୋଷଣା ଶୁଣିବାକୁ ମିଳୁଛି। ଯଦି ଆପଣ ବି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ବଡ଼ ଖବର। ଏବେ ସରକାର ଏହି ଯୋଜନାକୁ ବନ୍ଦ କରିବାର ସମ୍ଭାବନା ରହିଛି। ବିଭାଗର ନିଷ୍ପତ୍ତି ପରେ ସରକାର ଏହି ଯୋଜନାକୁ ବନ୍ଦ କରିବେ ବୋଲି ପ୍ଲାନିଂ ଚାଲିଛି। ପ୍ରକୃତିରେ କରୋନା କାଳରେ ଦେଶର ଗରିବ ପରିବାରଙ୍କ ଆୟ ହୋଇପାରୁନଥିଲା। ଏମିତିରେ ସେମାନଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ସରକାର ଏହି ଯୋଜନାକୁ ବାହାର କରିଥିଲେ, ଯାହାର ନାମ ରଖାଗଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହି ଯୋଜନାରେ ଯୋଗ୍ୟ ଲୋକଙ୍କୁ ମାଗଣାରେ ରାସନ ସୁବିଧା ଦିଆଯାଉଥିଲା, ଯାହାକି ଚଳିତ ବର୍ଷ ସେପ୍ଟେମ୍ବର ମାସରେ ବନ୍ଦ ହେବ ବୋଲି ଶୁଣିବାକୁ ମିଳୁଛି। ବିତ୍ତ ମନ୍ତ୍ରାଳୟ ଅନ୍ତର୍ଗତ ଆସୁଥିବା ବ୍ୟୟ ବିଭାଗ ସରକାରଙ୍କୁ ଏହା ସମ୍ପର୍କରେ ପ୍ରସ୍ତାବ ଦେଇଥିଲେ ଯେ ଏହାକୁ ସେପ୍ଟେମ୍ବର ମାସର ଆଗକୁ ଯେପରି ନ ବଢ଼ାଯାଉ। ବ୍ୟୟ ବିଭାଗ କହିବା ଅନୁଯାୟୀ, ଏହି ଯୋଜନା ଦେଶର ବିତ୍ତୀୟ ବୋଝକୁ ବଢ଼ାଯାଉଛି, ଯାହାକି ଆଦୌ ଉଚିତ ନୁହେଁ। ଗତ ମାସରେ ପେଟ୍ରୋଲ ଓ ଡିଜେଲ ଉପରେ ଦିଆଯାଉଥିବା ଡ୍ୟୁଟି ବା ଟ୍ୟାକ୍ସକୁ କମ୍ କରିବା ଫଳରେ ପାଖାପାଖି 1 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ଟ୍ୟାକ୍ସ ରାଜସ୍ୱ ଉପରେ ପଡ଼ୁଥିଲା। ଏମିତିରେ ମାଗଣା ରାସନ ଅଧିକ ଦିନ ଦେଲେ ଆହୁରି ଅସୁବିଧା ହୋଇପାରେ। ଏବେ ମହାମାରୀ ପ୍ରଭାବ କମ୍ ହେବା ପରେ ମାଗଣା ରାସନ ଦେବା ଯୋଜନାକୁ ବନ୍ଦ କରିବାର ଯୋଜନା ରହିଛି। କରୋନା ପରେ ସରକାର ଫୁଡ୍ ସବସିଡି ଉପରେ ଅଧିକ ଖର୍ଚ୍ଚ ମଧ୍ୟ କରୁଛନ୍ତି। ଏହା ଅନ୍ତର୍ଗତ ଏବେ ଦେଶରେ ପାଖାପାଖି 80 କୋଟି ଲୋକଙ୍କୁ ମାଗଣାରେ ରାସନ ଦିଆଯାଉଛି। ଏମିତିରେ ଲୋକଙ୍କୁ ସାହାଯ୍ୟ ମିଳୁଥିବା ବେଳେ ସରକାରଙ୍କ ଉପରେ ବୋଝ ବଢ଼ୁଛି। ଏମିତିରେ ଯଦି 6 ମାସ ଆହୁରି ଅଧିକ ସମୟ ନିଆଯାଏ, ତେବେ ଫୁଡ୍ ସବସିଡିର ପାଖାପାଖି 80,000 କୋଟି ଟଙ୍କା ବଢ଼ି 3.7 ଲକ୍ଷ କୋଟି ଟଙ୍କା ହୋଇଯିବ, ଯାହାକି ସମସ୍ୟା ମଧ୍ୟ ହୋଇପାରେ। ରିପୋର୍ଟ ମୁତାବକ, ଏହି ଯୋଜନାକୁ ଚଳିତ ବର୍ଷ 2022 ସେପ୍ଟେମ୍ବରକୁ ବଢ଼ାଇ ଦିଆଯିବାରୁ ସରକାର ବଜେଟରେ ମଧ୍ୟ ଫୁଡ୍ ସବସିଡି ପାଇଁ 2.7 ଲକ୍ଷ କୋଟି ଟଙ୍କା ଆବଣ୍ଟନ ହୋଇଥିଲା। ତେଣୁ ସରକାରଙ୍କ ଉପରେ ବେଶୀ ଯେପରି ବୋଝ ନ ପଡ଼ୁ, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ ରାସନ କାର୍ଡ଼ଧାରୀ ଭାଇ ଓ ଭଉଣୀମାନଙ୍କୁ ଜଲ୍ଦି ଜଲ୍ଦି ଆମର ଏହି ଭିଡ଼ିଓଟିକୁ ଏବେ ହିଁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ବି ରାସନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ଓ ଆପଣମାନେ ଯଦି ଏବେ ବି ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।